ତେଣୁ ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଇନଭାଇଟ୍ କରିବା ପାଇଁ ଚାହିଁବି। କେକ୍ ଆମେ କାଟିବା ଏବଂ ଯେହେତୁ ଆମେ ଦର୍ଶକଙ୍କୁ ଦେଖାଇଦେବା ପାଇଁ ବି ଚାହିଁବୁ, ମ୍ୟୁଜିକ୍ ଭିଡ଼ିଓର ନାଁ ହେଉଛି କିଛି ମାଗୁନାହିଁ ତତେ, ଆଉ କେକ୍ରେ ମଧ୍ୟ ଆମେ ସେଇ ଜିନିଷଟିକୁ ଲେଖିଛୁ। ମ୍ୟାଡ଼ାମ୍, ପ୍ଲିଜ୍ କେକ୍ କଟିଂ କରିବା।
ଏ ଅପରଚ୍ୟୁନିଟି ବର୍ଷାଙ୍କୁ ହିଁ ମିଳିବା କଥା, କାରଣ ବର୍ଷା
ଉଭୟ ମିଶିକି କରିବା।
ଠିକ୍ ଅଛି ବର୍ଷା।
ଆଜ୍ଞା।
ଆପଣ ଏତେ ବଡ଼ ଚାନ୍ସ ଦେଇଛନ୍ତି ମାନେ ଏଇ ଡିଜେବଲ୍ ପିଲାମାନଙ୍କୁ।
ସ୍ପୁନ୍ ଆମେ ୟୁଜ୍ କରିବା because Covid time, so.
Okay, ତ ଏବେ ଟାଇମରେ ଆମେ
ଏ ପିଲାଙ୍କୁ ପ୍ରଥମେ, ଏ ପିଲାଙ୍କୁ ହିଁ ପ୍ରଥମେ।
ନିଶ୍ଚିତ ଭାବରେ ଯେଉଁମାନେ ସେଇଦିନ ଭିଡ଼ିଓରେ ଆକ୍ଟିଂ କରିଛନ୍ତି, ସେମାନେ ମଧ୍ୟ ହକଦାର କହିପାରିବା, ସେମାନେ ପ୍ରଥମେ ମଧ୍ୟ କେକ୍ ଖାଇବା ଉଚିତ। ଏବଂ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ପୁରାପୁରି ଯେଉଁମାନେ ଟିମ୍ ସେଦିନ ଥିଲେ, ଆଜି ପ୍ରଣାମ ଓଡ଼ିଶାର ସେଟ୍ରେ ସମସ୍ତେ ସାମିଲ ହୋଇଛନ୍ତି। ଯେଉଁମାନେ ଆକ୍ଟିଂ କରିଛନ୍ତି, ଯେଉଁମାନେ ଗୀତ ଗାଇଛନ୍ତି, ନାଚିଛନ୍ତି, ସମସ୍ତେ ଆଜି ଏଠି ଏକତ୍ରିତ ହେଇଛନ୍ତି।
ଦୀପା, ତମେ ପୁରାଟା ଖାଇଦିଅ। ଖାଇଦିଅ। ବଢ଼ିଆ ଲାଗିବ, ତମ ଭାଇ ଆଉ
ଏବଂ ବର୍ଷା ସମସ୍ତଙ୍କୁ ଏବେ କେକ୍ ଖୁଆଉଛନ୍ତି। ସେଇଦିନର ଚିତ୍ର ଆପଣ ଦେଖୁଥିଲେ, ମେକିଂ ଭିଡ଼ିଓ କିଭଳି ଭାବରେ ଚାଲିଥିଲା। ଏବେ କେକ୍ ଆମେ ଖାଉଛୁ, ସମସ୍ତଙ୍କୁ ଖୁଆଉଛୁ ମଧ୍ୟ। ଏଇ ଖୁସିଟିକୁ ଆମେ ନିଜ ନିଜ ଭିତରେ ବାଣ୍ଟୁଛୁ।
ନିହାତି କେକ୍ କଟିଂର ଅବସର ଆଉ ମ୍ୟୁଜିକ୍ ଭିଡ଼ିଓ ରିଲିଜର ମଧ୍ୟ ଏ ସମୟ ଆଉ ନିଶ୍ଚିତ ରୂପେ ଗୋଟେ ନିଆରା ସମୟ, କାରଣ ଆଜି ଏକ ତ ହେଉଛି ୱାର୍ଲଡ ବ୍ରେଲ୍ ଡେ, ତା ସହିତ ମ୍ୟାଡାମ ବି ଖୁଆଉଛନ୍ତି ବର୍ଷାଙ୍କୁ କେକ୍।
Thank you so much.
କାରଣ ଇଏ ମ୍ୟାଡାମଙ୍କ ପାଇଁ ବି କହିପାରିବା ଗୋଟେ ନୂଆ ସମୟ, କାରଣ ଯେତେବେଳେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ଭାବରେ ମ୍ୟାଡାମ କାମ କରୁଛନ୍ତି, ଆଗେ ମ୍ୟାଡାମ କେକ୍ ଖାଇବା ଦରକାର।
Thank you.
I wanted to eat, but ହାତ ପାଇଁ ମୁଁ ଖାଉନି।
ଠିକ୍ ଅଛି, thank you so much madam ଆଉ ବର୍ଷା ଉଭୟ ଆମର ଏଇ ଯେଉଁ ଶୋ ଥିଲା ତାକୁ ଏକଦମ ଚାର ଚାନ୍ଦ ଲଗେଇଲେ ଆଉ ଖାସ୍ ବି କରିଦେଲେ।